ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ବହୁତ ଦିନ ପରେ ଆଜି ଆମର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ମୋତେ ସମୟ ବହୁତ ଅଭାବ ଥିଲା। ମୋର ମଝିରେ ବି ମଧ୍ୟ ଦେହ ଖରାପ ହେଉଥିଲା, ତ ସେ ଯାହା ବି ପ୍ରୋବ୍ଲେମ୍ ହେଉ ମୁଁ ତ ଭିଡ଼ିଓ ଦେଇପାରୁନଥିଲି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଆଉ ଏବେ ଚାଲନ୍ତୁ, ଏବେ ମୁଁ ପ୍ରତ୍ୟେକ ଦିନ ଭାବିଛି ଗୋଟେ ଗୋଟେ ଭିଡ଼ିଓ ସେୟାର କରିବି। ତ ଆଜି ଚାଲନ୍ତୁ ଦେଖିବା, ଆମର ଭିଡ଼ିଓର ବିଷୟବସ୍ତୁ ହେଲା, ଆମେ ପ୍ରତ୍ୟେକ ଦିନ ସକାଳୁ ଆମେ କ'ଣ କରନ୍ତି? ସକାଳୁ ଥରେ ଭଗବାନଙ୍କୁ ପୂଜା କରିଥାନ୍ତି ଆଉ ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଧୂପ ଦେଇକରି ପୂଜା କରିଥାନ୍ତି। ତ ଯେଉଁ ଆମେ ସକାଳେ ପୂଜା କରିଥାନ୍ତି, ଆମେ ଭଗବାନଙ୍କୁ ପଞ୍ଚ ଉପଚାର ଭାବରେ ପୂଜା କରିଥାନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାରରେ ପୂଜା କରିଥାନ୍ତି। କିନ୍ତୁ ଯେଉଁ ପୁଷ୍ପ ଆମେ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ସେ ପୁଷ୍ପ କିପରି ଭାବରେ ଦେବା ଆଉ ସେ ପୁଷ୍ପକୁ କେତେବେଳେ, ଯେଉଁ ଆମର ଛଡ଼ା ଫୁଲ କିମ୍ବା ନିର୍ମାଲ୍ୟ କହିଥାନ୍ତି, ତ ସେ ନିର୍ମାଲ୍ୟକୁ କେତେବେଳେ ଆମେ ବାହାର କରିବା, ତ ସେ ବିଷୟରେ ଆଜି ଚାଲନ୍ତୁ ଆଲୋଚନା କରିବା। ପ୍ରତ୍ୟେକ ଦିନ ସକାଳୁ ଆମେ ମାନେ ଉଠିଲା ପରେ ନିଜର ନିତ୍ୟକର୍ମ ସାରିକରି ଭଗବାନଙ୍କର ପୂଜା ଆମେ ଯାହାକୁ ଯେତିକି ସମୟ ହେଉ, 5 ମିନିଟ୍ ସମୟ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, କିଏ ମଧ୍ୟ 1 ଘଣ୍ଟା ଧରିକରି ପୂଜା ମଧ୍ୟ କରନ୍ତି। ଯାହାକୁ ଯେତିକି ସମୟ ହୋଇଥାନ୍ତି ସେମାନେ ପୂଜା କରିଥାନ୍ତି। ତ ସକାଳେ ଆମେ କ'ଣ କରନ୍ତି ନା, ପୂଜା କଲାବେଳେ ପ୍ରଥମେ ଆମେ କ'ଣ କରନ୍ତି, ଫୁଲର, ଭଗବାନଙ୍କୁ ଫୁଲ ମାନେ ବହୁତ ପ୍ରିୟ। ଆମେ ଯଦି ଫୁଲଟି ଆଣିକରି ପୂଜା ନ କରିବା, ଆମ ମନ ମଧ୍ୟ ଶାନ୍ତି ଲାଗେ ନାହିଁ। ଯେଉଁ ସମୟରେ ଦେଖିବେ ବହୁତ ସମୟ ଅଛି, ବହୁତ ଖରା ଦିନ ଟାଇମ୍ରେ ବି ମଧ୍ୟ ବେଶୀ ଖରା ହେଲେ ଫୁଲ ମଧ୍ୟ ମିଳିନଥାଏ। ତେଣୁକରି ଫୁଲ ଯେତେବେଳେ ସର୍ଟ ଥାଏ, ଭଗବାନଙ୍କୁ ପୂଜା କଲେ ବି ଆମ ମନ ଦୁଃଖ ଥାଏ, ଫୁଲ ନ ମିଳିଲେ ବହୁତ ଦୁଃଖ ଥାଏ। କିନ୍ତୁ ଆମେ ଯେତେବେଳେ ଫୁଲ, ଯେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସେ ଫୁଲ କେମିତି କିପରି ଭାବରେ ଦେବା? ଫୁଲ ଯେତେବେଳେ ଦେବା, ଆମେ ଆମର ଏଇ ତିନୋଟି ଆଙ୍ଗୁଠି ଦେଖନ୍ତୁ, ଆମର ହେଲା ଏଇ ତିନୋଟି ଆଙ୍ଗୁଠିରେ ଆମେ ଦେବା। ଯେତେବେଳେ ପୁଷ୍ପ ଅର୍ପଣ କରିବା ଭଗବାନଙ୍କୁ, ଆମର ମଧ୍ୟମା ଆଙ୍ଗୁଠି, ତାପରେ ହେଲା ଅନାମିକା ଆଙ୍ଗୁଠି ଆଉ ଅଙ୍ଗୁଷ୍ଠା, ଏ ତିନୋଟି ଆଙ୍ଗୁଠି ମିଶିକରି ଆମେ ପୁଷ୍ପ ଭଗବାନଙ୍କୁ ଅର୍ପଣ କରିବା। ଆଉ ତାପରେ ଯେତେବେଳେ ଆମେ ଭଗବାନଙ୍କୁ ଯେଉଁ ଫୁଲ ଯେତେବେଳେ ଆମର ଛଡ଼ା ଫୁଲ ହେଇଯାଏ, ତ ଅର୍ପଣ ନିର୍ମାଲ୍ୟ ହେଇଯାଏ, ଯେତେବେଳେ ସେ ଫୁଲ ଆମେ ଯେତେବେଳେ ଭଗବାନଙ୍କରୁ ବାହାର କରୁଥାନ୍ତି, ତ ସେତେବେଳେ କେମିତି କରିବେ ନା, ଆମେ ତର୍ଜନୀ ଆଙ୍ଗୁଠି ଆଉ ଅଙ୍ଗୁଷ୍ଠ ଆଙ୍ଗୁଠି, ମାନେ ଏଇ ଦୁଇଟି ଆଙ୍ଗୁଠି, ଆମର ଯେଉଁଟା କୁହନ୍ତି ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ, ଏଇ ଦୁଇଟି ଆଙ୍ଗୁଠିରେ ଆମେ ପୁଷ୍ପକୁ, ଯେଉଁ ନିର୍ମାଲ୍ୟକୁ ବାହାର କରିଥାନ୍ତି। ତ ଏହିପରି ଭାବରେ ବାହାର କରିବା। ତାପରେ ଆମେ ଯେତେବେଳେ ସନ୍ଧ୍ୟା ଧୂପ, ଯେତେବେଳେ ପ୍ରତିଦିନ ଆମେ ସକାଳେ ଥରେ ପୂଜା କରିଥାନ୍ତି ଆଉ ସନ୍ଧ୍ୟାରେ ମଧ୍ୟ ଥରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ଯେତେବେଳେ ଆମେ ଆମର ଧୂପ ଆଉ ଦୀପ ସବୁ ଦେଇକରି ପୂଜା କରିଥାନ୍ତି, ତ ସେତେବେଳେ କ'ଣ କରିବା? ସନ୍ଧ୍ୟା ଧୂପ ଯେତେବେଳେ ଆମେ ଦେଉଛନ୍ତି, ସନ୍ଧ୍ୟା ଧୂପ ଯେତେବେଳେ ସରିଯାଏ, ଆମର ସବୁ ସରିଯିବ ପୂଜା, ଆମେ କ'ଣ କରିବା? ଭଗବାନଙ୍କର ଯେଉଁ ଆମେ ଛଡ଼ା ଫୁଲ କିମ୍ବା ନିର୍ମାଲ୍ୟ, ତାକୁ ସବୁ ଆମେ ବାହାର କରିଦେବା, ଭଗବାନଙ୍କ ଶରୀରରୁ ବାହାର କରି ଆଣିବା। ଆଉ ଆଣିକରି ଭଲ ଭାବରେ ସୁନ୍ଦର ଭାବରେ ଯେଉଁ ଚନ୍ଦନ ଲଗେଇଥିବେ, ସେ ଚନ୍ଦନକୁ କ'ଣ କରିବା? ପୋଛିଦେବା, ଟିକିଏ ଓଦା କପଡ଼ା କରିଦେବା, ପରିଷ୍କାର ସୁନ୍ଦର କପଡ଼ା, ଧଳା କପଡ଼ା ଯଦି ରଖିଥିବେ ପୋଛିଦେବେ। ପୋଛି ଦେଇକରି ସେ ପୁଷ୍ପ, ସେ ଯେଉଁ ଆମର ନିର୍ମାଲ୍ୟ, ଯେଉଁ ଛଡ଼ା ଫୁଲକୁ କାଢ଼ିଦେବା। ତାପରେ ଆମେ କ'ଣ କରିବା? ଯଦି କାହା ଘରେ କିଏ ଶାଳଗ୍ରାମ ମଧ୍ୟ ରଖିଥାନ୍ତି କିମ୍ବା ଶିବଲିଙ୍ଗ ମଧ୍ୟ ରଖିଥାନ୍ତି, ଶାଳଗ୍ରାମଙ୍କ ଠାରୁ କେବେ ମଧ୍ୟ ତୁଳସୀ ଯେଉଁ ଦେଇଥିବେ, ତୁଳସୀକି କେବେ ବି ଅଲଗା କରିବେ ନାହିଁ। କିମ୍ବା ଯଦି ଶିବଲିଙ୍ଗ ରଖିଥିବେ, ଶିବଲିଙ୍ଗ ଉପରୁ ବେଲପତ୍ର ମଧ୍ୟ କାଢ଼ିବେ ନାହିଁ। ତ ତୁଳସୀ ଆଉ ବେଲପତ୍ର ଶିବଲିଙ୍ଗ ଉପରୁ, ଶାଳଗ୍ରାମ ଉପରୁ, ମାନେ ଯେମିତି ଆମେ ଯେତେବେଳେ ଶିବଲିଙ୍ଗରେ ବେଲପତ୍ର ଦେଉଛନ୍ତି, ସେ ବେଲପତ୍ର ଆଉ ଶାଳଗ୍ରାମଙ୍କ ଠାରୁ ତୁଳସୀ କେବେ ମଧ୍ୟ କାଢ଼ିବେ ନାହିଁ। ଫୁଲ କାଢ଼ିଦେବେ, କିନ୍ତୁ ତୁଳସୀ ଥିବ, ଭଗବାନଙ୍କ ଦେହରେ ତୁଳସୀ ଥିବ ଆଉ ଆମର ମହାଦେବଙ୍କର ଶରୀରରେ ବେଲପତ୍ର ଯେମିତି ଥିବ। ସବୁବେଳେ ତାଙ୍କର ମସ୍ତିଷ୍କରେ ଆମେ ଯେମିତି ତୁଳସୀ ଆଉ ବେଲପତ୍ର ଯେମିତି ରହିବା କଥା ସେମିତି ଥିବ, କିନ୍ତୁ ଫୁଲକୁ ଆମେ କାଢ଼ିଦେବା, ଫୁଲକୁ କାଢ଼ିଦେବା। ଠିକ୍ ଏଇଭଳି ଭାବରେ ଆମେ କ'ଣ କରିବା? ପ୍ରତିଦିନ ସନ୍ଧ୍ୟା ସମୟରେ ହିଁ କାଢ଼ିଦେବା। ତା ପରଦିନ ପୁଣି ଗାଧୋଇ କରି ଆସିକରି ଯେମିତି ପୂଜା କରାଯାଏ ସେମିତି ଭାବରେ ପୂଜା କରିବା। ମୁଁ ଏଇ ଛୋଟ ଭିଡ଼ିଓଟି ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ ଭଲ ହେଇଛି କି ଭିଡ଼ିଓ ଖରାପ ହେଇଛି। ମୁଁ ବହୁତ ଦିନ ପରେ ଭିଡ଼ିଓ କରିଛି। ମୋତେ ଯେ ମୁଁ ମୋର ପ୍ରାକ୍ଟିସ୍ ମଧ୍ୟ ଛାଡ଼ି ଯାଇଥିଲା।
ଆଉ ମୁଁ ଏବେ ପ୍ରଥମ କରି ଆଜି କରିଛି, ତାପରେ ମୁଁ ପୁଣି ଏଥରକ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି ବୋଲି ଭାବୁଛି। ତ ଯଦି ଭିଡ଼ିଓ ମୋର ପସନ୍ଦ ଆସିବ ଆପଣମାନଙ୍କୁ, ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ଯେମିତି ଏ ଭିଡ଼ିଓ ପହଞ୍ଚିବ। ରହିଲି, thank you, Jay Jagannath.